Good morning dear student, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ଲାଭ କ୍ଷତି ବିଷୟରେ ଗୋଟେ କ୍ଲାସ କରିବା, କାରଣ ଗତକାଲି ମୁଁ ଯୋଉ ତୁମକୁ ହ୍ୱାଟ୍ସଆପରେ ଗୋଟେ କ୍ୱେଶ୍ଚନ ଦେଇଥିଲି, ସମସ୍ତଙ୍କୁ ପଠେଇଥିଲି, ଦେଖିଲି ଯେ ମ୍ୟାକ୍ସିମମ୍ ପିଲାଙ୍କର ଏଠି ଉତ୍ତର ଭୁଲ ଆସିଛି। କଣ ପାଇଁ ଭୁଲ ଆସିଛି ତ ମୁଁ ଜାଣିପାରିବିନି। ତମେ ମାନେ ବୋଧହୁଏ ପଢିକି ସମାଧାନ କରିନ, ନହେଲେ ଠିକ ଭାବେ ବୁଝିପାରିନ। ତେଣୁ ଆଜିର କ୍ଲାସରେ ଆମେ ଲାଭ ଏବଂ କ୍ଷତି ପାଠ ପଢିବା। ଲାଭ ଏବଂ କ୍ଷତି, ପ୍ରଫିଟ ଆଣ୍ଡ ଲସ୍। କଣ ପଢିବା କିରେ? ପ୍ରଫିଟ ଆଣ୍ଡ ଲସ୍। ଠିକ ଅଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିଦେବି ଯେ ଆମର ଯୋଉ ପ୍ରଫିଟ ଆଣ୍ଡ ଲସ୍ ଚାପ୍ଟର ପଢିବା, ଏଥିରେ ପରସେଣ୍ଟେଜ ଆସିବ ନାହିଁ, ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ଆସିବ ନାହିଁ। କେବଳ ଆମେ ଲାଭ ଶିଖିବା, କ୍ଷତି ଶିଖିବା। ବୁଝିହେଉଛି? Very good morning, very good morning. ଲାଭ କଣ, କ୍ଷତି କଣ, କେମିତି ନିର୍ଣ୍ଣୟ କରିବା, ସେଇ ବିଷୟରେ ପଢିବା। ଗତକାଲି ଯୋଉ କ୍ୱେଶ୍ଚନଟା ଦିଆ ହେଇଥିଲା ସେଟା ଟପ୍ ଲେଭେଲ କ୍ୱେଶ୍ଚନ ଅଟେ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଅଟେ। ଓକେ, ତେଣୁ ବେସିକ କ୍ୱେଶ୍ଚନରୁ ଆଜି ଯିବା, ତାପରେ ସେଇ ଡିଫିକଲ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ସମସ୍ତେ କ୍ଲାସ ଟାଇମରେ ମନ ଦେଇକି ଶୁଣିବ, ଖାତାରେ ଲେଖିବ, ତାର ଉତ୍ତର କରିବ। ପ୍ରଥମେ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ, ଗୋଟିଏ ପିଲାମାନେ ଛୋଟିଆ ପ୍ରଶ୍ନ। ଠିକ ଅଛି, ରେଡି ହେଇଗଲ ସମସ୍ତେ? ପେନ୍ ପେପର ସାମ୍ନାରେ ଅଛି? ଓକେ, କ୍ୱେଶ୍ଚନ ନମ୍ବର 1। ଗୋଟିଏ ରେଡିଓକୁ 250 ଟଙ୍କାରେ କିଣି 320 ଟଙ୍କାରେ ବିକିଲେ କେତେ ଲାଭ ବା କ୍ଷତି ହେବ? ଏଇ ପାଠରୁ ଗୋଟେ ପ୍ରଶ୍ନ ଆସିବ, ତ ଠିକ ଭାବେ ଏଇ ପାଠକୁ ଆମେ ବୁଝିବା। ହେଲା, ଛୋଟିଆ କ୍ୱେଶ୍ଚନରୁ ଟପ୍ କ୍ୱେଶ୍ଚନ ଯାଇ ଯିବା। ବହୁତ ବଢିଆ, ଏଠି ସମସ୍ତେ କରେକ୍ଟ ଆନ୍ସର ଦେଇଛ। ସାର୍, ପ୍ରଫିଟ ହେବ 70 ଟଙ୍କା, ଲାଭ ହେବ 70 ଟଙ୍କା। କଣ ହେବ? ଲାଭ ହେବ 70 ଟଙ୍କା। ବୁଝିଗଲ? କେମିତି ବୁଝିଲ କିରେ? ସାର୍, ଏଠି ଦେଖନ୍ତୁ କହିଛି ରେଡିଓର କିଣା ମୂଲ୍ୟ ହେଉଛି 250 ଟଙ୍କା, ତାର ବିକ୍ରି ମୂଲ୍ୟ ହେଉଛି 320 ଟଙ୍କା। ମାନେ ଆମେ 250ରେ କିଣିଥିଲେ, 320ରେ ବିକିଛେ, ମାନେ କମ ବିକିଛେ କି ଅଧିକ ବିକିଛେ? ଅଧିକ ବିକିଛେ। ଯଦି ଅଧିକ ବିକିଲେ ଆମର କଣ ହେବ? ଲାଭ ହେବ। ଅଧିକ ବିକିଲେ କଣ ହେବ? ଲାଭ ଅର ପ୍ରଫିଟ ହେବ। କେତେ ପ୍ରଫିଟ ହେବ ନା ଯେତେ ଟଙ୍କା ଅଧିକ ବିକିଛେ ସେତେ ଟଙ୍କା ଆମର ଲାଭ ହେବ। ସୂତ୍ରକୁ ଏବେ ଯିବାନି, ସୂତ୍ର ଆମେ ପରେ ପଢିବା, ଏବେ ଖାଲି ବୁଝିଦେଲେ ହେଇଗଲା। ତାହେଲେ କେତେ ଟଙ୍କା ଅଧିକ ହେଲା? 320ରେ ବିକିଲେ, 250ରେ କିଣିଥିଲେ, ଆମର ଅଧିକ ହେଲା 70 ଟଙ୍କା, ଅଧିକ ହେଲା 70 ଟଙ୍କା। ଅତଏବ ଲାଭ ହେଲା ଆମର 70 ଟଙ୍କା। କେତେ ଜଣ ବୁଝିପାରିଲ? ତାହେଲେ ଇଏ ଦିଅ ଫାର୍ଷ୍ଟ କ୍ୱେଶ୍ଚନ, କେତେ ଜଣ ବୁଝିପାରିଲ? Very good, yes sir, yes sir. ବହୁତ ସହଜ, ୟାକୁ ଆମେ କହିଲେ ଲାଭ। ଠିକ ସେମିତି 2 ନମ୍ବର ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ। ପ୍ରଥମେ ସହଜଟା ବୁଝିଗଲେ ଆଉ ଡିଫିକଲ୍ଟ କ୍ୱେଶ୍ଚନ ସହଜରେ ବୁଝିପାରିବା। 2 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ଜିନିଷକୁ 180 ଟଙ୍କାରେ ବିକିବାରୁ 15 ଟଙ୍କା କ୍ଷତି ହେଲା, ତେବେ ଜିନିଷର କିଣା ମୂଲ୍ୟ କେତେ? ଓକେ, ଗୋଟିଏ ଜିନିଷକୁ 180 ଟଙ୍କାରେ ବିକିବାରୁ 15 ଟଙ୍କା କ୍ଷତି ହେଲା, ତେବେ ଜିନିଷର କିଣା ମୂଲ୍ୟ କେତେ?
ବୁଝିପାରୁଛ? ପ୍ରଶ୍ନ କହିଛି ଗୋଟେ ଜିନିଷକୁ ଆମେ ବିକିଛେ 180 ଟଙ୍କାରେ, ସେଥିରେ ଆମର କ୍ଷତି ହେଇଯାଇଛି 15 ଟଙ୍କା, ମାନେ କେତେ ଟଙ୍କାକୁ ଆମେ କିଣିଥିଲେ? ଠିକ ଅଛି, ଚାଲ ବୁଝିବା। ଏଟା ହଉଛି ଆମର ଜିନିଷ ହେଲା, ତାପରେ ଆମର କ୍ଷତି ଏଟା କେତେ ଟଙ୍କାରେ ଆମେ କିଣିଥିଲେ। ଆଉ ଟିକେ ସହଜରେ ବୁଝେଇ ଦଉଛି। ମନେକର ତମେ ଗୋଟିଏ କଲମକୁ 10 ଟଙ୍କାରେ କିଣିଥିଲ, କେତେ ଟଙ୍କାରେ? 10 ଟଙ୍କାରେ କିଣିଥିଲ, ତମ ସାଙ୍ଗକୁ 8 ଟଙ୍କାରେ ବିକିଦେଲ, କେତେ କ୍ଷତି ହେଲା କିରେ? 2 ଟଙ୍କା କ୍ଷତି ହେଲା। ତ ଏଠି କଣ କରିବା ନା ବିକ୍ରି ମୂଲ୍ୟ ଯୋଗ କ୍ଷତିକୁ ମିଶେଇ ଦେଲେ କିଣା ମୂଲ୍ୟ ପାଇଯିବା। ଏଠି ପ୍ରଶ୍ନ କହିଛି 180 ଟଙ୍କାରେ ବିକି ଦେଇଛେ, ମାନେ କମ ବିକିଛେ, ଆଉ କେତେ ବିକିବାର ଥିଲା, ଆଉ କେତେ ଟଙ୍କା କରିଥିଲେ ଆମର ଯେତେ କିଣିଥିଲେ ସେତେ ହେଇଥାନ୍ତା ନା, ଆଉ 15 ଟଙ୍କା ହେଲା। 180 ଟଙ୍କାକୁ ଆମେ ବିକି ଦେଇଛେ, 15 ଟଙ୍କା କମ ଆମେ ବିକିଛେ, ମାନେ ଆଉ 15 ହବା କଥା। ତ 180 ଆଉ 15 ମିଶିଗଲେ 195 ଟଙ୍କାରେ ଆମେ ଜିନିଷକୁ କିଣିଥିଲେ। ଟିକେ ଖାଲି ମାଇଣ୍ଡ ଖଟାଅ, ବହୁତ ସହଜରେ ବୁଝିପାରିବ। ଆମେ 195 ଟଙ୍କାରେ କିଣିଥିଲେ, 180ରେ ବିକିଦେଲେ ବୋଲି ଆମର 15 କମ ହେଇଗଲା, 15 କ୍ଷତି ହେଇଗଲା। କ୍ଷତି ମାନେ କଣ? କମ। ଲାଭ ମାନେ କଣ? ଅଧିକ। ଲାଭ ମାନେ ହଉଛି ଅଧିକ, କ୍ଷତି ମାନେ ହଉଛି କମ। ଆଉ ଦିଟା ସହଜ ପ୍ରଶ୍ନ ଦେଇ ଦଉଛି, ବୁଝିଯିବ, ତାପରେ ଆଗ କ୍ୱେଶ୍ଚନକୁ ଯିବା। 3 ନମ୍ବର ପ୍ରଶ୍ନ, 240 ହଉଛି କିଣା ମୂଲ୍ୟ, କିଣା ମୂଲ୍ୟ, ଓକେ। 240 ଟଙ୍କାରେ ଆମେ କିଣିଥିଲେ, ଏଥିରେ ଆମେ ଲାଭ କରିବା 30 ଟଙ୍କା, ତାହେଲେ କେତେ ଟଙ୍କାରେ ବିକିବା? 240 ଟଙ୍କାରେ ଗୋଟେ ଜିନିଷକୁ କିଣି 30 ଟଙ୍କା ଲାଭରେ ଆମେ ବିକିବା, ତାହେଲେ ଜିନିଷକୁ କେତେ ଟଙ୍କାରେ ବିକିବା? କାଲିର ମ୍ୟାଥକୁ ଯିବା ହେଲା। ଏବେ ଏଇ ପ୍ରଶ୍ନ ଟିକେ ଟିକେ ସମାଧାନ କରିବା। ସମସ୍ତେ ଯୋଉ ପିଲାମାନେ ବୁଝି ନାହାନ୍ତି ଲାଭ କ୍ଷତି ବୁଝି ଯାଆନ୍ତୁ, ତାପରେ ଟପ୍ କ୍ୱେଶ୍ଚନକୁ ଡିସ୍କସ୍ କରିବା। 240 ଟଙ୍କାରେ କିଣିକି ଆମେ 30 ଟଙ୍କା ଲାଭରେ ବିକିଲେ, ତାହେଲେ କେତେରେ ବିକିବ? ବହୁତ ବଢିଆ। ଆମେ ସାର୍ ଏଠା କିଣିଲେ 240 ଟଙ୍କାରେ ଗୋଟେ ଜିନିଷ କିଣିଲେ, ଏଥିରେ ଲାଭ କରିବା, ଲାଭ ମାନେ ଅଧିକ କରିବା। କେତେ ଟଙ୍କା ଅଧିକ କରିବା ନା 30 ଟଙ୍କା ଅଧିକ କରିବା। 240ରେ କିଣିଥିଲେ, 30 ଅଧିକ କରିଦେଲେ ସାର୍, ଆଉ ୟାକୁ ଆମେ ବିକିଦେଲେ 270 ଟଙ୍କା। 270 ଟଙ୍କାରେ ଆମେ ତାକୁ ବିକିବା। ବୁଝିଗଲା? ଲାଭ କହିଲେ ଅଧିକ ହବ, କ୍ଷତି କହିଲେ କମ ହବ କିଣା ମୂଲ୍ୟରୁ। ସୂତ୍ରକୁ ପରେ ଯିବା, ସୂତ୍ରକୁ ପରେ ଯିବା। 4 ନମ୍ବର ପ୍ରଶ୍ନ, 390ରେ କିଣି 28 ଟଙ୍କା କ୍ଷତିରେ ବିକିବା। 390ରେ କିଣି 28 ଟଙ୍କା କ୍ଷତିରେ ବିକିବା, ତାହେଲେ କେତେ ଟଙ୍କାରେ ବିକିବା ପିଲାମାନେ? କେତେ ଟଙ୍କାରେ ବିକିବା କହିଲ? ରୁଦ୍ରନାରାୟଣ, ଟିକେଶ୍ୱରୀ, ଠିକ ଭାବେ ଦେଖିକି ଉତ୍ତର କର। ଟିକେଶ୍ୱରୀ, ଟିକେ ମିଷ୍ଟେକ୍ ଅଛି ତମର, ଗୋଟେ ଡିଜିଟ୍ ଭୁଲ ହେଇଛି। ଓକେ, ସୁଚିସ୍ମିତା, ରୁଦ୍ରନାରାୟଣ, ସୁଲଭ, ଥରେ ଥରେ ଆନ୍ସର କହିବ। ମୁକେଶ, ସମ୍ପର୍ଣ୍ଣା, ସୋନାକ୍ଷୀ, ଭେରି ଗୁଡ, ବହୁତ ବଢିଆ। ରୁଦ୍ର ପୁଣି ଥରେ ଆସିଗଲା। ମୁଁ କହିଛି ଥରେ ଆନ୍ସର ଦେଇଦେବ, ଯାହାକି ବାକିମାନଙ୍କ ପାଇଁ ହେଲ୍ପ କରିବ। ଶ୍ରେୟା, ସଞ୍ଜୀବନୀ, ତନ୍ମୟ କୁମାର, ତମେ ଯେତେ ଥର କହିଲେ ବି ମୁଁ ଥରେ ତମର ନାଁ ନେବି। ଦୀପ୍ତିମୟୀ, ସାଇ ସମ୍ବିତ, ଲରେନ୍ସ ସମ୍ରାଟ, Saideep, very good, correct answer ହେଲା। ଶଶୀ ମୁଦୁଳି, ପୂର୍ବୀ ନାୟକ। ଚାଲ ଏଠି ଆମେ ସମାଧାନ କରିବା। ଉତ୍ତର ତ ଦେଖିଦେଲେ। ପ୍ରଶ୍ନ କହିଛି 390 ଟଙ୍କାରେ ଆମେ କିଣିଛେ, ତାକୁ 28 କ୍ଷତିରେ ବିକିବା, ମାନେ 28 ଟଙ୍କା ଏଥିରେ ଆମର କମ କରିକି ବିକିବା। 28 କ୍ଷତି, କ୍ଷତି ମାନେ କଣ? ଆମର ଠାରୁ କମ ହେଇଯିବ, କିଣା ମୂଲ୍ୟ ଠାରୁ ଆମର କମ ହେଇଯିବ। ତାହେଲେ ଏଠି କେତେ ହେଲା? 390 ମାଇନସ 28, 10ରୁ 8 ଗଲା 2, 8ରୁ 2 ଗଲା 6, ଏଠି ଅଛି 3, 362 ଟଙ୍କାରେ ଆମେ ତାକୁ ବିକିବା। ଏବେ ତମେ ସହଜରେ ବୁଝିଯିବ, ସେଇ ଟାଇମରେ କ୍ୱିକଲି ଆନ୍ସର ଆସିଯିବ, ସହଜରେ ବୁଝିଯିବ।
ଏବେ ବୁଝିଗଲ ଲାଭ କ'ଣ, କ୍ଷତି କ'ଣ, କେତେ ଟଙ୍କାରେ ବିକିବା ଆମେ ଜାଣିଲେ। ଏବେ କେତେ ଟଙ୍କାରେ କିଣିବା ଯିବା, କେତେ ଟଙ୍କାରେ କିଣିବା। ପ୍ରଶ୍ନ ନମ୍ବର 4, 4 ନା 5? 5। ଓକେ, 5 ନମ୍ବର ପ୍ରଶ୍ନଟା ସମସ୍ତଙ୍କୁ କହୁଛି ଯେ ଆମର ମନେକର ଗୋଟେ ଜିନିଷକୁ 130ରେ ବିକିଲେ 10 ଟଙ୍କା ଲାଭ ହୁଏ। ବେସିକରୁ ଯିବା ଆଡଭାନ୍ସକୁ। 130 ବିକିଲେ 10 ଟଙ୍କା ଲାଭ ହୁଏ, ତାହେଲେ କେତେ ଟଙ୍କାରେ କିଣିଥିଲେ? ଗୋଟିଏ ଜିନିଷକୁ 130 ଟଙ୍କାରେ ବିକିଲେ 10 ଟଙ୍କା ଲାଭ ହଉଛି, ତାହେଲେ ଆମେ କେତେରେ କିଣିଛେ? ଭେରି ଗୁଡ, ବହୁତ ବଢିଆ। ଆମେ 120 ଟଙ୍କାରେ କିଣିଛେ। 10 ଅଧିକ ହେଇଛି ନା ନାଇଁ? 10 ଅଧିକ ବିକିଛେ କହୁଛି। ପ୍ରଶ୍ନ ଯଦି ବୁଝିଗଲ ପିଲାମାନେ, ସବୁବେଳେ ମନେ ରଖିବ ଗଣିତ ପ୍ରଶ୍ନକୁ ବୁଝିବ। ଗଣିତ ନୁହଁ, ତମର ଭାଷା ହଉ, ଗଣିତ ହଉ, ପରିବେଶ ହଉ, ଯାହା ବି ହଉ, ପ୍ରଶ୍ନ ଯଦି ବୁଝିପାରିଲ ତାହେଲେ ଉତ୍ତର ସହଜରେ କରିପାରିବ। ପ୍ରଶ୍ନଟା କହିଛି 130 ଟଙ୍କାରେ ବିକିଲେ 10 ଟଙ୍କା ଲାଭ ହଉଛି, ମାନେ ଆମେ କେତେରେ କିଣିଥିଲେ? 10 ଆମେ କମ କରିଦେବା, ଯୋଉ ଅଧିକ ପାଇଛେ ତାକୁ କମ କରିଦେଲେ ଆମେ ଯାଇଗଲେ 120 ଟଙ୍କାରେ ଆମେ କିଣିଥିଲେ। ସେମ୍ ପ୍ରଶ୍ନ 6 ନମ୍ବର, 45 ଟଙ୍କା କ୍ଷତି ସହିକି, ପ୍ରଶ୍ନ ଟିକେ ବୁଲେଇ ଦେବ ନହେଲେ ସେମ୍ କ୍ୱେଶ୍ଚନ ଅଟେ। 45 ଟଙ୍କା କ୍ଷତି ସହି ଜଣେ ଦୋକାନୀ ଏକ ଜିନିଷକୁ 360 ଟଙ୍କାରେ ବିକିଲେ। ଅଲଗା ଡିଜିଟ୍ ଦେଇଥାନ୍ତି ଯେ ଟିକେ ବେଶୀ ଅଛି ତ ସେଥିପାଇଁ ଦଉନି। 360 ଟଙ୍କାରେ ବିକିଲେ, ତେବେ ସେ କେତେ ଟଙ୍କାରେ କିଣିଥିଲେ? ସେ ଜିନିଷକୁ କେତେ ଟଙ୍କାରେ କିଣିଥିଲେ କହିଲ? ନା ନା ଅକ୍ସିତ, ଏଠି ଉତ୍ତର ତମର ଭୁଲ ହେଲାଣି। ସତ୍ୟମ, ସୋଫିଆ, ରୁଦ୍ରନାରାୟଣ ସମସ୍ତଙ୍କର ଉତ୍ତର ଭୁଲ ଅଛି ଏଠି। ପ୍ରଶ୍ନଟାକୁ ବୁଝ, ମୁଁ ବାରମ୍ବାର କହୁଛି ପ୍ରଶ୍ନଟାକୁ ବୁଝ। ଏଠି କ'ଣ କହିଛି? ଓକେ, ଭେରି ଗୁଡ୍, ଆସିଗଲା କରେକ୍ଟ ଆନ୍ସର, ବହୁତ ବଢିଆ, କରେକ୍ଟ ଆନ୍ସର ଆସିଗଲା। ଓମକାର, ହରପ୍ରିୟା, ଓମ କୁମାର, ସୁଲଭ, ଭେରି ଗୁଡ୍। 405 ହବ ରାଇଟ୍ ଆନ୍ସର। ଆଉ ବି ବହୁତ ଜଣ ଦଉଛନ୍ତି ଉତ୍ତର। ଚାଲ ଏବେ ଆମେ ଉତ୍ତରକୁ ଯିବା। ରାଇଟ୍ ଆନ୍ସର ହବ 405। ତମେ ମାନେ ବୁଝିପାରିଲନି ଏଇ ପ୍ରଶ୍ନଟା। ପ୍ରଶ୍ନ କ'ଣ କହିଛି? କ୍ଷତି ହେଇଛି, କ୍ଷତିରେ ବିକିଛନ୍ତି, ୟା ମାନେ କ'ଣ? ଏଠାରୁ ଆମର କିଣା ମୂଲ୍ୟ ଅଧିକ ହବ। ବେଶୀ ଟଙ୍କାରେ କିଣିଛନ୍ତି, କମ ଟଙ୍କାରେ ବିକିଛନ୍ତି। ବେଶୀ ଟଙ୍କାରେ କିଣିଛନ୍ତି, କମ ଟଙ୍କାରେ ବିକିଛନ୍ତି। ହେଲା, ଠିକ ଅଛି। ତ କ'ଣ କରିବା ଏଠି ଦେଖ, ସେ 45 ଟଙ୍କା ତାଙ୍କର କ୍ଷତି ହେଇଛି ଆଉ ବିକିଛନ୍ତି 360 ଟଙ୍କାରେ। ମାନେ ଏଟା ହଉଛି ବିକ୍ରି ମୂଲ୍ୟ, ଏଟା ହଉଛି କ୍ଷତି, ଅତଏବ କିଣା ମୂଲ୍ୟ। କେତେରେ କିଣିଥିବେ ନା 360ରୁ 45 ଟଙ୍କା ଅଧିକରେ କିଣିଛନ୍ତି। ତମର 405 ଟଙ୍କା ହେଲା ରାଇଟ୍ ଆନ୍ସର। ସୂତ୍ରକୁ ଯାଅନି ଏବେ, ସୂତ୍ର କଥା ପଢିଲେ ତମେ କ'ଣ ହେଇଯିବ, ଭୁଲିଯିବ ସବୁକୁ। ପ୍ରଥମେ ବୁଝ ଯେ ହଁ ସାର୍, ମନେକର ଏଠି ମୁଁ କହିଲି ଗୋଟେ ଜିନିଷ ତମେ ତମ ସାଙ୍ଗକୁ ବିକିଲ ଯେ 2 ଟଙ୍କା କ୍ଷତି ହେଲା, ତମେ 8 ଟଙ୍କାରେ ତାକୁ ବିକିଲ, ତମର 2 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ କିଣିଥିଲ କିରେ? ନା ସାର୍ 10 ଟଙ୍କାରେ କିଣିଥିଲି, ମୁଁ 10 ଟଙ୍କାରେ କିଣିଥିଲି, ତାକୁ 8 ଟଙ୍କାରେ ଦେଇଦେଲି, ମୋର 2 ଟଙ୍କା କ୍ଷତି ହେଇଗଲା, କମ ହେଇଗଲା, ଲସ୍ ହେଇଗଲା, ମୋର 2 ଟଙ୍କା ଲସ୍ ହେଇଗଲା। ଠିକ ସେମିତି ସେଇ ଦୋକାନୀ କ'ଣ କରିଛନ୍ତି ନା 405 ଟଙ୍କାରେ କିଣିଛନ୍ତି, 360ରେ ବିକିଦେଲେ, ତାଙ୍କର ଲସ୍ ହେଇଗଲା 45 ଟଙ୍କା। କେତେ ଲସ୍ ହେଲା? 45 ଟଙ୍କା ତାଙ୍କର ଲସ୍ ହେଇଗଲା। କ୍ଲିୟର ସମସ୍ତେ? ତ ତମର ଏଇଭଳିଆ ଇଜି କ୍ୱେଶ୍ଚନ, ଏଇ ଯୋଉ ପଢୁଥିଲ ଏଇଭଳିଆ କ୍ୱେଶ୍ଚନ ସବୁ ବୁଲେଇକି ପକେଇବ। ଏବେ ଆମେ ପଢୁଥିଲେ ଦେଖ, ଏଇଭଳିଆ କ୍ୱେଶ୍ଚନ ସବୁ ଆମର ଟିକେ ଡିଫିକଲ୍ଟ କରିକି ପକେଇବ। 6 ନମ୍ବର ହେଇଗଲା। ଏବେ 7 ନମ୍ବର କ୍ୱେଶ୍ଚନକୁ ଯିବା। ଏଠି ଟାଇମ୍ ଦେବି ସମସ୍ତଙ୍କୁ, ଖାତାରେ ସମସ୍ତେ ଲେଖ। ମୁଁ ବାରମ୍ବାର କହୁଛି ସମସ୍ତଙ୍କୁ ଯେ ସବୁବେଳେ ଖାତାରେ ନୋଟ୍ କର, ସମାଧାନ କର, ଉତ୍ତର କହ। ତମେ ମାନେ ବିନା ଖାତାରେ ସବୁବେଳେ କର। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ତମେ ଖାତା ନ ଦେଖିକି ଅନୁମାନିକ କରିଦିଅ, ସେଥିପାଇଁ ତମର ଭୁଲ ହଉଛି। ପୁରା ରଫ୍ କାମ କରିବ ନବୋଦୟ ପରୀକ୍ଷାରେ, ପୁରା ସମ୍ପୂର୍ଣ୍ଣ ଭାବେ ରଫ୍ କାମ କରିବ, ହିସାବ କରିବ, ତାପରେ ଉତ୍ତର କହିବ। ଚାଲ ଗୋଟେ ଏବେ ଆଉ ଟିକେ ଅଧିକ ବାଲା କ୍ୱେଶ୍ଚନ ଦେବା। ରାମବାବୁ ଗୋଟିଏ ଟିଭିକୁ 7830 ଟଙ୍କାରେ ବିକିବାରୁ, ରାମବାବୁ ଗୋଟିଏ ଟିଭିକୁ 7830 ଟଙ୍କାରେ ବିକିବାରୁ ତାଙ୍କର 40 ଟଙ୍କା କ୍ଷତି ହେଲା। ତେବେ ଜିନିଷର କ୍ରୟ ମୂଲ୍ୟ କେତେ? କହିଦିଅ, କହିଦିଅ। ଆଡଭାନ୍ସ କ୍ୱେଶ୍ଚନ ଏଠି ଦେଇଥାନ୍ତି, କିନ୍ତୁ ଏଠି ଆଉ ଗୋଟେ ଇଜି ଦେବି। ତାପରେ 8 ନମ୍ବର ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଆସିବ। ରାମବାବୁ ଗୋଟେ ଟିଭିକୁ 7830ରେ ବିକ୍ରି କଲେ, ତାଙ୍କର 40 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ କିଣିଥିଲେ ତାହେଲେ? ବହୁତ ବଢିଆ। ହରପ୍ରିୟା, ଅନନ୍ୟା, ହୃଷିକେଶ, ରୁଦ୍ରନାରାୟଣ, ବହୁତ ବଢିଆ, ଭେରି ଗୁଡ। ପୂର୍ବୀ ନାୟକ, ଏବେ ଆସିଗଲା ସମସ୍ତଙ୍କର କରେକ୍ଟ ଉତ୍ତର, ଭେରି ଗୁଡ। ସାଇସ୍ମିତା, ସୌମ୍ୟରଞ୍ଜନ, ସୋନାକ୍ଷୀ, ସୁଲଭ, ଭେରି ଗୁଡ, ବହୁତ ବଢିଆ। ସାର୍ ରାଇଟ୍ ଆନ୍ସର ହେବ 7870। 75 କେମିତି ହେଲା ସୁଲଭ? 7870। ବୁଝି ହଉଛି କେମିତି ହେଲା ନା ସାର୍ ସେ ବିକିଛନ୍ତି 7830ରେ, ତାଙ୍କର କ୍ଷତି ହେଇଛି 40 ଟଙ୍କା। ୟା ମାନେ ଅଧିକ ଟଙ୍କାରେ କିଣିଛନ୍ତି, କମରେ ବିକିଛନ୍ତି, ଅଧିକରେ କିଣିଛନ୍ତି। ତାହେଲେ ଆମେ ଏଠି କରିଦେଲେ 7830ରେ ବିକିଲେ, ତାଙ୍କର କ୍ଷତି ହେଇଗଲା 40 ଟଙ୍କା, ସେ କିଣିଥିଲେ 7870ରେ। ଓକେ, 7870 ହେବ କିଣା ମୂଲ୍ୟ। ଠିକ ଅଛି। 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟା ମୁଁ ଏଠି କହୁଛି ତମକୁ, ଉତ୍ତର ଦେବ ସମସ୍ତେ। ମୁଁ ଗୋଟିଏ ଖାତାକୁ 21 ଟଙ୍କାରେ ବିକିବାରୁ ମୋର 4 ଟଙ୍କା କ୍ଷତି ହେଲା। ଏହାକୁ କେତେ ଟଙ୍କାରେ ବିକିଥିଲେ 4 ଟଙ୍କା? ଏଇଭଳିଆ କ୍ୱେଶ୍ଚନ ବହିରେ ନାହିଁ ହେଲା। 4 ଟଙ୍କା ଲାଭ ହୋଇଥାନ୍ତା। ପ୍ରଶ୍ନଟାକୁ ପ୍ରଥମେ ବୁଝ ସୁଚିସ୍ମିତା, କ୍ୱେଶ୍ଚନ ଲାଷ୍ଟ ଯାଏ ଦେଖ। 4 ଟଙ୍କା ଲାଭ ହୋଇଥାନ୍ତା। କହିଲ ଟିକେ। ଗୋଟିଏ ଖାତାକୁ ମୁଁ 21 ଟଙ୍କାରେ ବିକିଦେଲି, ମୋର 4 ଟଙ୍କା କ୍ଷତି ହେଇଗଲା। କେତେ ଟଙ୍କାରେ ମୁଁ ବିକିଥିଲେ 4 ଟଙ୍କା ମୋର ଲାଭ ହେଇଥାନ୍ତା? କେତେ ଟଙ୍କାରେ ବିକିଥିଲେ ମୋର 4 ଟଙ୍କା ଲାଭ ହୋଇଥାନ୍ତା? ପ୍ରିୟା, ସଞ୍ଜୀବନୀ, ସାଇ ସ୍ମିତା, ସୁଚିସ୍ମିତା, ବୁଝିଗଲ? ଏବେ ପ୍ରଶ୍ନଟାକୁ ବୁଝିବା, ଉତ୍ତର ଦେବ। ମୁକେଶ ସାହୁ ଭୁଲ ଉତ୍ତର। Utpalendu, Rohit Mallick, Shashi Muduli correct answer. Chinmay correct answer. Jinelia correct answer. Alok Ranjan very good. Final Majhi very good.
ଠିକ ଅଛି, ଚାଲ ୟାକୁ ଆମେ ବୁଝିକି ସମାଧାନ କରିବା। ପ୍ରଶ୍ନ କହିଛି ମୁଁ ଗୋଟେ ଖାତାଟା ବିକିଲି କେତେ ଟଙ୍କାରେ? 21 ଟଙ୍କାରେ ବିକିଲି। ମୋର କ'ଣ ହେଲା? 4 ଟଙ୍କା କ୍ଷତି ହେଲା। ତାହେଲେ ମୁଁ ତାକୁ କେତେ ଟଙ୍କାରେ କିଣିଥିଲି? ମୁଁ ତାକୁ କିଣିଥିଲି 25 ଟଙ୍କାରେ। ଏବେ ଆମେ କିଣା ମୂଲ୍ୟ ପାଇଗଲେ। ମୁଁ 25 ଟଙ୍କାରେ ତାକୁ କିଣିଛି, 21 ଟଙ୍କାରେ ବିକି ଦେଇଥିଲି ବୋଲି 4 କ୍ଷତି ହେଇଥିଲା। ଏବେ ମୋତେ ପ୍ରଶ୍ନ ପଚାରିଛି ଯେ ମୁଁ ଏଇଟାକୁ କେତେ ଟଙ୍କାରେ ବିକିଲେ ମୋର 4 ଟଙ୍କା ଲାଭ ହେବ। 4 ଟଙ୍କା କ'ଣ ହେବ? ଲାଭ ହେବ। 4 ଲାଭରେ ବିକିବା, 25ରେ କିଣିଛେ, 4 ଲାଭରେ ବିକିବା, ଆମର ହେଇଯିବ 29 ଟଙ୍କା। ମୁଁ ଯଦି ୟାକୁ 29 ଟଙ୍କାରେ ବିକିଥାନ୍ତି ତେବେ ମୋର କେତେ ଟଙ୍କା ଲାଭ ହେଇଥାନ୍ତା? 4 ଟଙ୍କା ଲାଭ ହେଇଥାନ୍ତା। ଠିକ ଅଛି, କିଣା ମୂଲ୍ୟ ପ୍ରଥମେ ପାଇଗଲେ, ତାପରେ ସେଥିରେ ଲାଭ ମିଶେଇ ଦେଲେ ବିକ୍ରି ମୂଲ୍ୟ ପାଇଗଲେ। ନେକ୍ସଟ ବଢିବା ଆଉ ଗୋଟେ ପ୍ରଶ୍ନକୁ। 8 ନମ୍ବର ଗଲା ନା ଏଟା 9 ନମ୍ବର। 10 ନମ୍ବରରେ ଆମେ ଯୋଉଟା ଟାସ୍କ ଦେଇଥିଲେ ଆମର ସେଇ କ୍ୱେଶ୍ଚନଟାକୁ ଡିସ୍କସ୍ କରିବା। 9 ନମ୍ବର ଟିକେ କହିବ, ଦେଖିବା କେତେ ଜଣ କହିପାରିବ। ମନ ଦେଇକି ଶୁଣ, ବୁଝିଯିବ। ଯୋଉମାନେ ଷ୍ଟାର୍ଟିଂରୁ କ୍ଲାସ୍ ଦେଖିନ, ପରେ ଲାଇଭ୍ କ୍ଲାସ୍ ସେକ୍ସନକୁ ଯାଇକି ଏଟା ରେକର୍ଡ ହେଇକି ରହିଥିବ, ଯାଇକି ଆଉ ଥରେ ଚେକ୍ କରିନେବ। 9 ନମ୍ବର କ୍ୱେଶ୍ଚନ ପିଲାମାନେ, 320 ଟଙ୍କାର ଜିନିଷକୁ କେତେ ଟଙ୍କାରେ ବିକିଲେ 18 ଟଙ୍କା କ୍ଷତି ହେବ? 320 ଟଙ୍କାର ଜିନିଷକୁ କେତେ ଟଙ୍କାରେ ବିକିଲେ 18 ଟଙ୍କା କ୍ଷତି ହେବ? ସତ୍ୟନାରାୟଣ ହେମ୍ବ୍ରମ, ତମେ କ୍ଲାସ୍ କରିବାକୁ ଇଚ୍ଛୁକ ନୁହଁ, ମୁଁ ବୁଝି ସାରିଛି। ତମକୁ ଆଜି ପ୍ୟାରେଣ୍ଟସଙ୍କ ସହ ଟିକେ କଥା ହେବି ଆଉ କ୍ଲାସରୁ ତମକୁ ରିମୁଭ୍ କରି ଦିଆଯିବ। ରୁହ, କୋଉଠି ରହିଲା ସତ୍ୟନାରାୟଣ? ବାକି ମାନେ ଉତ୍ତର ଦିଅ। 320 ଟଙ୍କାର ଜିନିଷକୁ କେତେ ଟଙ୍କାରେ ବିକ୍ରି କଲେ 18 ଟଙ୍କା କ୍ଷତି ହେବ? କେତେ ଟଙ୍କା ହେବ ପିଲାମାନେ? 18 କମ କରିଦେବା, କ୍ଷତି ହେବ କହିଛି, ତମେ କଣ କରିବା? 18 କମ କରିଦେବା। ଚାଲ, ଏବେ ପାଇଁ ମୁଁ ମିସ୍ କରିଦେଲି ଯୋଉ ମେସେଜଟା ସେ କରିଥିଲେ, ନେକ୍ସଟ ଟାଇମ୍ ଦେଖିବା ତାଙ୍କୁ। 320 ଟଙ୍କାରେ କିଣିଛେ, କେତେ ଟଙ୍କାରେ କିଣିଛେ? 320 ଟଙ୍କାରେ। କେତେ ଟଙ୍କା କ୍ଷତିରେ ବିକିବା? ନା ଆମେ 18 ଟଙ୍କା କ୍ଷତିରେ ବିକିବା, ମାନେ 18 କମ ହେଇଯିବ ଆମର। 18 କମରେ ବିକିବା, 320 ମାଇନସ୍ 18 କରିଦେଲେ ହେଉଛି ଆମର 302 ଟଙ୍କା। କେତେ ଟଙ୍କା? 302 ଟଙ୍କାରେ ଆମେ କଣ କରିବା? ତାକୁ ବିକ୍ରି କରିବା। ଠିକ ଅଛି, ଜାଣିଗଲ। ଏବେ ଆମେ ଯୋଉ ଟପ୍ କ୍ୱେଶ୍ଚନଟା ଦିଆ ହେଇଥିଲା ସେଇ କ୍ୱେଶ୍ଚନଟାକୁ ଡିସ୍କସ୍ କରିବା, ଯୋଉଟା ତମମାନଙ୍କର ଟାସ୍କ ହିସାବରେ ଦିଆଯାଇଥିଲା। ପୁଣି ସମସ୍ତଙ୍କୁ କହୁଛି, ଅନମାଇଣ୍ଡ ହବନି, ଅନନେସେସରି ମେସେଜ କରିବନି। ମୁଁ ସିଧା ସିଧା କହୁଛି, ଏଠି କେବଳ ପଢା ପିଲାଙ୍କୁ ପାଠ ଦିଆହବ, କାରଣ ବହୁତ ଜେନୁଇନ ପ୍ରାଇସରେ କ୍ଲାସ ଦିଆହଉଛି। ମାନେ ଅତି କମ ଥରେ ପେମେଣ୍ଟ କରିକି ଯୋଉମାନେ କ୍ଲାସ କରିପାରୁଛନ୍ତି, ଏଇଭଳିଆ ଟ୍ୟୁସନ ପାଉଛନ୍ତି। ୟା ପରେ ଯଦି ତମେ ଏମିତି ଯଦି ଡିଷ୍ଟର୍ବ ହବ, ମାନେ କଣ ଦୁଷ୍ଟାମି କରିବ, ତାହେଲେ ଆମେ କ୍ଲାସରେ ତାଙ୍କୁ ରଖିବୁ ନାହିଁ। ସେମାନେ କୌଣସି ଗୋଟେ ଅଫଲାଇନ ସେଣ୍ଟରକୁ ଯାଇକି ଟ୍ୟୁସନ କରନ୍ତୁ, କୋଉ ସାର୍ ପାଖରେ ଟ୍ୟୁସନ କରନ୍ତୁ ଯିଏକି ମାସକୁ 1000 ଟଙ୍କା ନେବେ, ବହୁତ ଭଲ ହବ। ହଁ ନା ନାଇଁ? ବହୁତ ଭଲ ହବ। ମୁଁ ରିମୁଭ୍ କରିଦେବି, ଆଉ କହିବିନି। ଯାହାର ମେସେଜ ମୁଁ ଦେଖିଲି କିଛି ୱାର୍ଣ୍ଣିଂ ଦେବାର ନାହିଁ, ରିମୁଭ୍ ହେଇଯିବ। ମତେ ପରେ କହିବ ସାର୍ କାହିଁକି ଆପଣ କାଟିଦେଲେ ମତେ, ମୁଁ ଆଉ କିଛି କହିବିନି, ସେଟା କମ୍ପାନୀରୁ କଟି ଦିଆଗଲା କହିବି। 10 ନମ୍ବର କ୍ୱେଶ୍ଚନଟା କ'ଣ ଥିଲା ମୁଁ କହିଦଉଛି। ଗୋଟିଏ ଜିନିଷକୁ 320 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, ଯେତିକି କ୍ଷତି ହୁଏ ସେହି ଜିନିଷକୁ କେତେ ଟଙ୍କାରେ ବିକିଲେ, ନା ନା ପୁଣି ଦେଇଛି, ଆଉ ଟିକେ ରୁହ। ଗୋଟିଏ ଜିନିଷକୁ 320 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, 480 ଟଙ୍କାରେ ବିକିଲେ 3 ଗୁଣ ଲାଭ ହୁଏ। ଏଇଭଳିଆ କ୍ୱେଶ୍ଚନ ତମର ନମ୍ବର ସିଷ୍ଟମରେ ଗୋଟେ ପଡ଼ିବ, 3 ଗୁଣା ଲାଭ ହୁଏ, ତାହେଲେ ଜିନିଷର କ୍ରୟ ମୂଲ୍ୟ କେତେ ବା କିଣା ମୂଲ୍ୟ କେତେ କହିଲ ଟିକେ। ବୁଝି ହଉଛି? ପ୍ରଶ୍ନଟା ବୁଝ। ପ୍ରଶ୍ନଟା କ'ଣ କହିଛି କିରେ? ଏଠି କହିଛି ଆମର ଗୋଟିଏ ଜିନିଷକୁ 320 ଟଙ୍କାରେ ବିକିଲେ ଯେତିକି କ୍ଷତି ହଉଛି, 480ରେ ବିକିଲେ 3 ଗୁଣ ଲାଭ ହେବ। କେମିତି ସମାଧାନ କରିବା ଦେଖ। ହଁ, କେମିତି ସମାଧାନ କରିବା ମୁଁ କହିଦଉଛି। ଓକେ, ଠିକ ଅଛି, ଚାଲ। ଏଇ ପ୍ରଶ୍ନଟା କହିଛି ଗୋଟିଏ ଜିନିଷକୁ 320 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, 320ରେ ବିକିଲେ ଯେତିକି କ୍ଷତି ହଉଛି, 480ରେ ବିକିଲେ 3 ଗୁଣ ଲାଭ ହେବ। ତମର ଗୋଟେ କ୍ୱେଶ୍ଚନ ଏଇଭଳିଆ ପଡିଥିଲା, ଗତ ବର୍ଷ ମଧ୍ୟ ପଡିଥିଲା। ଗୋଟିଏ ସଂଖ୍ୟାଟି ଏତିକି ସଂଖ୍ୟାରୁ ଯେତେ କମ, ଏଇ ସଂଖ୍ୟାଟାରୁ 3 ଗୁଣ କମ, ସେଇଭଳିଆ ଆସିବ। ତ ତାକୁ କେମିତି ସମାଧାନ କରିବ ଦେଖ ଟିକେ, ମୁଁ କହୁଛି ଷ୍ଟେପ ବାଇ ଷ୍ଟେପ। ପ୍ରଥମେ ଆମେ ଏଠି ଲେଖିଲେ 320ରେ ବିକିଲେ ଆଉ 480ରେ ବିକିଲେ, ଦିଟା ଜିନିଷ ଲେଖିଦେଲେ। 320ରେ ବିକିଲେ ଆମର କ୍ଷତି ହଉଛି, ମାନେ କ'ଣ? 320 ଉପରକୁ କିଣା ମୂଲ୍ୟ ଅଟେ। 480ରେ ବିକିଲେ ଲାଭ ହଉଛି, ୟା ମାନେ 320 ଆଉ 480 ଭିତରେ ସେଇ ସଂଖ୍ୟାଟା ଆସିବ। ପୁଣି ପ୍ରଶ୍ନ କହିଛି ଯେ 320ରେ ବିକିଲେ ଯେତିକି କ୍ଷତି, 480ରେ ବିକିଲେ 3 ଗୁଣ ଲାଭ, 1 2 3, 3 ଗୁଣ ଲାଭ। ତ ଏବେ ଆମେ 320 ଆଉ 480 ଭିତରେ କେତେ ଗୁଣ ଅଛି ବାହାର କରିବା। କେତେ ଗୁଣ ହେଲା ପିଲାମାନେ? 1 ଗୁଣ କ୍ଷତି, 3 ଗୁଣ ଲାଭ, ଟୋଟାଲ ଆସିଗଲା କେତେ ଗୁଣ? 4 ଗୁଣ। 4 ଗୁଣ ଡିଫରେନ୍ସ ରହିଲା। କେତେ ଡିଫରେନ୍ସ ରହିଲା? 4 ଗୁଣ ଡିଫରେନ୍ସ ରହିଲା। ଏବେ ଆମେ ବାହାର କରିବା 480ରୁ 320 ଗଲେ ହଉଛି କେତେ? 160। 160କୁ ଆମେ 4 ଭାଗ କରିଦେବା, କାରଣ 4 ଗୁଣ, 1 ଗୁଣକୁ ଆମେ ପାଇଯିବା। 160 ହରଣ 4 ସମାନ 40। କେତେ?
40। ତାହେଲେ ଆମର ଏକ ଗୁଣକୁ କେତେ ହେବ? 40। 320ରେ 40 କ୍ଷତି ହେଇଥିଲା, ଏକ ଗୁଣ କ୍ଷତି ହେଇଥିଲା। 320ରେ 40 ମିଶିଗଲେ ହେଉଛି ଆମର 360। କେତେ ହେଲା? 360। ତ ଏଠି ରାଇଟ୍ ଆନ୍ସର ହେବ ଜିନିଷର କିଣା ମୂଲ୍ୟ ଥିଲା 360। ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ, ନହେଲେ ତମେ ଅପସନରୁ ବି ଯାଇକି କରିପାରିବ। ଅପସନରୁ ବି ଯାଇକି ୟାକୁ ସମାଧାନ କରିପାରିବ। କେମିତି କରିବ ଯେ ଆମେ ଏଠି ମନେକର ନେଇଗଲେ ଗୋଟେ ଅପସନ 360, କ'ଣ 360, 320ରେ ବିକିଛେ, 360ରୁ 320 ଗଲା 40, 40ର 3 ଗୁଣ କେତେ ନା 40ର 3 ଗୁଣ ହେଉଛି 120। 360ରେ ଯଦି ଆମେ 120 ମିଶେଇଲେ କେତେ ହେଉଛି? 480। ତାହେଲେ ମ୍ୟାଚ୍ କଲା ପ୍ରଶ୍ନ ସହ, ତ ଏଟା ହବ ରାଇଟ୍ ଆନ୍ସର। ଟିକେ ତମେ ବ୍ରେନକୁ ଯେତେ ଅଧିକ ୟୁଜ୍ କରିବ, ଯେତେ ମାନେ କ'ଣ ମାଇଣ୍ଡ ଖଟେଇବ, ବୁଦ୍ଧି ଖଟେଇବ, ବାରମ୍ବାର ବାରମ୍ବାର ସମାଧାନ କରିବା ଶିଖିବ, ତମେ ସେତେ ଟପ୍ ଟପ୍ କ୍ୱେଶ୍ଚନ ସହଜରେ ସମାଧାନ କରିପାରିବ। ହେଲା, ଏବେ ଚାଲ ପିଡିଏଫ ରେ ଆମର ଏମିତି କ୍ୱେଶ୍ଚନ କିଛି ଅଛି କି ଡିସ୍କସ୍ କରିବା। ଶତକଡ଼ା ଛାଡ଼ିକି ବାକି କ୍ୱେଶ୍ଚନ ଡିସ୍କସ୍ କରିବା। ଶତକଡ଼ା ଆମର ଆସିବନି, ଶତକଡ଼ା ପଢିବାନି, ସହଜ ସହଜ ପ୍ରଶ୍ନ ବାକି ଦେଇଛି ବହିରେ। 1 ନମ୍ବର ପ୍ରଶ୍ନ, ଗୋଟିଏ ସାଇକେଲକୁ 540 ଟଙ୍କାରେ କିଣି 610 ଟଙ୍କାରେ ବିକିଲେ କେତେ ଲାଭ ହେବ? କହିଲ ଟିକେ। 540ରେ ଆମେ କିଣିଛେ ଆଉ 610ରେ ବିକିଛେ, ତାହେଲେ କେତେ ଲାଭ ହେଉଛି? କେତେ ଲାଭ ହେଉଛି? Very good. ଆମେ କ'ଣ କରିବା ଏଠି? 610 ଟଙ୍କାରୁ ବିକିଛେ, 540ରେ କିଣିଛେ, କେତେ ଅଧିକ ବିକିଛେ ବାହାର କରିବା। 610 ମାଇନସ୍ 540 ହେଇଗଲା ଆମର 70। 70 ଟଙ୍କା ଆମର ଲାଭ ହେଇଛି। ଏଇଟା ସହଜ ପ୍ରଶ୍ନ, କିନ୍ତୁ ଏଇଭଳିଆ ପ୍ରଶ୍ନ ନବୋଦୟରେ ଆସିବ ନାହିଁ। ପ୍ରଶ୍ନ ତମର ଆସିବ ଏଇଭଳିଆ, ଏମିତି ଟପ୍ କ୍ୱେଶ୍ଚନ ଆସିବ, ଏଇଭଳିଆ ଟପ୍ କ୍ୱେଶ୍ଚନ ଆସିବ। ହେଲା, ମନେ ରଖିଥାଅ, ଏଇଭଳିଆ କ୍ୱେଶ୍ଚନ ସବୁ ତମର ପଡ଼ିବ ପରୀକ୍ଷାରେ। ତଥାପି ଯିବା ନେକ୍ସଟ ପ୍ରଶ୍ନକୁ। 4 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ଏଇଭଳିଆ କ୍ୱେଶ୍ଚନ ପଡ଼ିବ। କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକିଲେ 12 ଟଙ୍କା ଲାଭ ହୁଏ, ତାହେଲେ ଜିନିଷର କିଣା ମୂଲ୍ୟ କେତେ? ପ୍ରଶ୍ନ ବୁଝିଲେ ଯାଇ ହବ। କୌଣସି ଗୋଟେ ବସ୍ତୁକୁ 21 ଟଙ୍କାରେ ବିକି 12 ଟଙ୍କା ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ? କେତେ ଟଙ୍କାରେ କିଣିଥିଲ କୁହ ସମସ୍ତେ, କେତେ ଟଙ୍କାରେ କିଣିଥିଲ? 4 ନମ୍ବର। ଭେରି ଗୁଡ ସାର୍, 4 ନମ୍ବର ସି ହେବ, ବହୁତ ବଢିଆ। କିନ୍ତୁ ପିଲାମାନେ ଏଠି 21 9 30 କରନ୍ତି, 21 12 33 କରିଦିଅନ୍ତି। ଏଟା ଆମର ବିକ୍ରି ମୂଲ୍ୟ କହିଛି 21 ଟଙ୍କା, ଆଉ କିଣା ମୂଲ୍ୟ ପଚାରିଛି ମାନେ କମ ହବ 21ରୁ, ତ ରାଇଟ୍ ଆନ୍ସର ହବ 9। ପିଲାମାନେ ଏଠି କ'ଣ କରନ୍ତି ନା 21 ଟଙ୍କାରେ କିଣିଛେ, 12 ଟଙ୍କା ଲାଭ କରିଦେଲେ, 33 ଟଙ୍କାରେ ବିକିଦେଲେ। କିନ୍ତୁ ଆମକୁ ଏଠି ବିକିବା କଥା ପଚାରୁନି, ସେ ଆମକୁ କିଣିବା କଥା ପଚାରିଛି, ତ ରାଇଟ୍ ଆନ୍ସର ହବ ଅପସନ ସି। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା। କ'ଣ? ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା, ତେବେ ଟେବୁଲର କିଣା ମୂଲ୍ୟ କେତେ? ଟେବୁଲର କିଣା ମୂଲ୍ୟ କେତେ କହିଲ ଟିକେ।
ବହୁତ ବଢ଼ିଆ, ଭେରି ଗୁଡ୍। ଆଉ ବାକି ମାନେ ଶୀଘ୍ର ଶୀଘ୍ର କହିଦିଅ। ଠିକ ଅଛି।
କଥା ହଉଥିଲି, ଏଇଟା ଖୋଲିଲା ଦେଖୁ ତ। କଥା ହଉଥିଲି ଆଉ ଅଫ୍ ହେଇଗଲା ଯେ।
ଓକେ, 170 ଟଙ୍କାରେ ବିକିଲେ, 30 ଟଙ୍କା କ୍ଷତି ହେଲା। 170ରେ ବିକିଛେ, 30 କ୍ଷତି ହେଇଛି, ମାନେ ଅଧିକରେ କିଣିଛେ। 170 ଟଙ୍କା 30 ଟଙ୍କା ମିଶେଇ ଦେଲେ 200 ଟଙ୍କାରେ ଆମେ ତାକୁ କିଣିଥିଲେ। କେତେ ଟଙ୍କାରେ? 200 ଟଙ୍କାରେ ତାକୁ ଆମେ କିଣିଥିଲେ। ବୁଝିହଉଛି? ଠିକ ଅଛି ପିଲାମାନେ। ଆଉ ଯୋଉମାନେ ଆମର ଦେଖ ନବୋଦୟ ବ୍ୟାଚରେ ଜଏନ୍ ହେଇଛ, ଆଦର୍ଶ ଜଏନ୍ ହେଇନ, ତାଙ୍କୁ ମୁଁ କୁପନ ଦେଇଥିଲି ଆଗରୁ। ଯୋଉମାନେ ଜଏନ୍ କରିଥିଲ, ଆଦର୍ଶ ଜଏନ୍ କରିଦବ। ଆଦର୍ଶ ପାଇଁ ସ୍ପେଶାଲ କ୍ଲାସ ରହିଛି, ଆମର କ୍ଲାସ ହଉଛି ସବୁଦିନ। ତା ସହ ଯଦି ନୂଆ ପିଲା ତମର ସାଙ୍ଗ କିଏ ଯଦି ନବୋଦୟ ଜଏନ୍ କରିବାକୁ ଚାହୁଁଛନ୍ତି ବା ଟ୍ୟୁସନ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବାକୁ ଜଣେଇଦେବ କିମ୍ବା ପ୍ଲେ ଷ୍ଟୋରରୁ ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ କରିବାକୁ ଜଣେଇଦେବ। ଆଉ କେମିତି କ୍ଲାସ ହୁଏ ବି ଟିକେ ତାଙ୍କୁ କହିଦେବ ଯେ କେତେ ଟାଇମରେ କ୍ଲାସ ହୁଏ, ଟେଷ୍ଟ କେବେ ହୁଏ, କ'ଣ ସବୁ ଡିସ୍କସନ ହୁଏ, ସବୁ ଜାଣିବେ ସେମାନେ। ଗଲା 6, 5 ନମ୍ବର। ଆଉ କିଛିଟା ପ୍ରଶ୍ନ ଡିସ୍କସ କରିବା। 5 ନମ୍ବର ଗଲା। 6, 7 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖିବା କିଏ ଉତ୍ତର ଦେଇପାରିବ ଶୀଘ୍ର। ଜଣେ ଲୋକ ଗୋଟିଏ ମେସିନକୁ 6500 ଟଙ୍କାରେ କିଣି 750 ଟଙ୍କା ଲାଭରେ ବିକିଲା। ଜଣେ ଦୋକାନୀ 6500ରେ ଗୋଟେ ଜିନିଷ କିଣିଥିଲା, ମେସିନ କିଣିଥିଲା, 750 ଅଧିକରେ ବିକିଛି। ଯଦି ସେ ସେହି ମେସିନକୁ 8000 ଟଙ୍କାରେ ବିକିଥାନ୍ତେ, ତେବେ ଆଉ କେତେ ଟଙ୍କା ଅଧିକ ଲାଭ ହେଇଥାନ୍ତା? ଚାଲ ଟିକେ ଖାତାରେ ସମାଧାନ କର, ଉତ୍ତର କୁହ। ବିନା ସମାଧାନ କରିକି ଉତ୍ତର ଯଦି କହିବ, ତମର ଏଇଭଳିଆ ଅଭ୍ୟାସ ହବ। ଯେତେବେଳେ ପରୀକ୍ଷା ଦବାକୁ ଯିବ, ପ୍ରଶ୍ନ ପଢିଦେବ, ନବୋଦୟ ଏକ୍ଜାମରେ କିଛି ବୁଝିପାରିବନି, ସବୁ ଶୂନ ହେଇକି ଆସିବ, ଶୂନ ହେଇକି ଆସିବ। ଏଇଟା କଣ, ଏଇଟା କଣ ଆସିଲା, ଏଇଟା ବୁଝିନି, ଏଇଟା ଜାଣିନି କରିଦବ। ସେଥିପାଇଁ ପ୍ରଶ୍ନକୁ ଟିକେ ବୁଝ, ଖାତାରେ ସମାଧାନ କର, ଉତ୍ତର ଲେଖ। ଠିକ ଅଛି। ଜଣେ ଲୋକ 6500 ଟଙ୍କାରେ କିଣିଥିଲା, 750 ଟଙ୍କାରେ ବିକିଛି, ମାନେ ସେ କେତେ ଟଙ୍କାରେ ବିକିଛି? 6750ରେ ବିକିଛି। ଯଦି 8000 ଟଙ୍କାରେ ବିକିଥାନ୍ତା, ତେବେ କେତେ ଅଧିକ ଲାଭ ପାଇଥାନ୍ତା? ପ୍ରଥମେ ମାଇନସ୍ କରିବା। 10, 0ରୁ 0 ଗଲା 0, 10ରୁ 5 ଗଲା 5, 9ରୁ 7, 9ରୁ ହଁ, 9ରୁ 7 ଗଲା 2, 7ରୁ 6 ଗଲା 1, 1250 ଟଙ୍କା। ବୁଝୁଛି ନା ନାଇଁ? 1250 ଟଙ୍କା। ଅପସନ ଏଠି ଦେଇଛି କି? ଦେଇନି। ତମେ କେମିତି ସି କହିଦେଲ, ମୁଁ ବୁଝିପାରିଲିନି। ସି କେମିତି ହବ? ଜଣେ ଲୋକ, ଓହୋ, ଏଠି ଆମର ଭୁଲ କରିଦେଲି ମୁଁ, ସରି ସରି ସରି, 6750 ମିଶେଇଦେଲି ନା। ଠିକ ଅଛି, ଠିକ ଅଛି। 6500ରେ 750 ମିଶେଇବା, 6500ରେ 750 ମିଶେଇବା। ଆମର ସେ କେତେ ଟଙ୍କାରେ ବିକିଛି ନା 7 5 12 2, 7250ରେ ବିକିଛି। ସେ 7250ରେ ବିକିଛି। ଠିକ ଅଛି, 7250ରେ ବିକିଛି। 0ରୁ 0 ଗଲା 0, 10ରୁ 5 ଗଲା 5, 9ରୁ 2 ଗଲା 7, 750 ଟଙ୍କା ସେ ଅଧିକ ଲାଭ ପାଇଥାନ୍ତେ। ସି ହେବ ରାଇଟ୍ ଆନ୍ସର। ଆମେ ଏଠି 6000 ମୁଁ ଭାବି ନେଇଥିଲି, ଏଟା 6500 ଆଉ 750 ମିଶେଇଦେବା। ଏବେ କ୍ଲିୟର? 7 ନମ୍ବର କ୍ଲିୟର? ଠିକ ଅଛି। ଶତକଡ଼ା ପଢିବାନି, ଶତକଡ଼ା ଆସିବନି ବି। ଶତକଡ଼ା ପ୍ରଶ୍ନ ଛାଡ଼ିକି ଏଇ କ୍ୱେଶ୍ଚନ 10 ନମ୍ବର ଆଜିର କ୍ଲାସର ଏଟା ମନେକର ଲାଷ୍ଟ କ୍ୱେଶ୍ଚନ କରିବା। ଆଉ ଗୋଟେ କ୍ଲାସରେ ଆମେ ଆଉ ଥରେ ଶତକଡ଼ା ଆମର ଲାଭ କ୍ଷତି ପଢିବା। ପ୍ରଶ୍ନଟା କହୁଛି, ଜଣେ ଦୋକାନୀ ଗୋଟିଏ ରେଡିଓକୁ 680 ଟଙ୍କାରେ ବିକ୍ରି କରିବାରୁ 120 ଟଙ୍କା ତାର କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ 120 ଲାଭ ପାଇଥାନ୍ତା? ଏଇଭଳିଆ କ୍ୱେଶ୍ଚନ। କୋଉ କ୍ୱେଶ୍ଚନ? ଏଇଭଳିଆ ଯୋଉ ମୁଁ କହୁଥିଲି କିଛି ଟାଇମ ପୂର୍ବରୁ, ଏଇଭଳିଆ କ୍ୱେଶ୍ଚନ। ସବୁ ନୋଟ କର, ଏଟା ଯେତେ ଖାତାରେ ନୋଟ କରିବ ସେତେ ମନେ ରହିବ। କୁହ 10 ନମ୍ବର।
ଜଣେ ଦୋକାନୀ 680 ଟଙ୍କାରେ ବିକିଲା, ଠିକ ଅଛି, 120 କ୍ଷତି ହେଲା। ତାହେଲେ ପ୍ରଥମେ ଆମେ ବାହାର କରିବା କିଣା ମୂଲ୍ୟ। କ'ଣ ବାହାର କରିବା କିରେ? କିଣା ମୂଲ୍ୟ। କେତେ ଟଙ୍କାରେ ସେ କିଣିଥିଲା? 680ରେ ବିକିଛି, 120 କମ୍ ବିକି ଦେଇଥିଲା, ତ ତାର ଦାମ ହେଲା 800 ଟଙ୍କା କିଣା ମୂଲ୍ୟ। ସେ କେତେରେ କିଣିଥିଲା? 800ରେ କିଣିଥିଲା। 120 ଲାଭ କରିକି ବିକିବ, ଏଥିରେ ସେ 120 ମିଶେଇ ଦେବା, ଏଇଟା ହେଇଗଲା 920। ତ ସେ କେତେରେ ବିକିବ ପିଲାମାନେ? 920 ଟଙ୍କାରେ ବିକିବ। ତ ଶତକଡ଼ା ତ ଆସିବନି, ଲାଭ କ୍ଷତିରୁ ଆସିବ, ଟିକେ ପଢି ଦେଇଥିବ ସମସ୍ତେ। ନେକ୍ସଟ ଆମେ ଟପ୍ 20 କ୍ୱେଶ୍ଚନ ଆମର ଏଇ ପାଠରୁ ଆଣିବା, ଲାଭ କ୍ଷତିରୁ ଟପ୍ କ୍ୱେଶ୍ଚନ। ଆଜି ବେସିକ ପଢିଗଲେ, ବେସିକ ଜିନିଷ ପଢିକି ଆସିଥିବ। ନେକ୍ସଟ ତମକୁ ଟପ୍ କ୍ୱେଶ୍ଚନ 20ଟା ମୁଁ ଦେବି। ନେକ୍ସଟ କ୍ଲାସରେ ଆମେ ତାକୁ ଗୋଟେ ପରେ ଗୋଟେ ସମାଧାନ କରିବା। ତାପରେ ଆମର ଲାଭ କ୍ଷତି ପାଠଟା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ ହେଇଯିବ। Yes or no? Yes, very good. ତ କାମ ରହିଲା ସମସ୍ତଙ୍କୁ ଯେ ଯାହା ପଢିଲେ ଟିକେ ପଢିବ, ବହିର ଯାହା ଏମିତି କ୍ୱେଶ୍ଚନ ଅଛି ସହଜ ସହଜ କ୍ୱେଶ୍ଚନ ତାକୁ ସମାଧାନ କରିବ, ଶତକଡ଼ା ଛାଡ଼ିକି ବାକି ସବୁ କରିବ ବା। ଓକେ, ହେଲା, ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। Thank you.